ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏନେଇ ପ୍ରଦାନ କଲେ ଅଧିକ ସୂଚନା। କାହାକୁ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା, କାହାର ନାମ କଟିବ ଚତୁର୍ଥ କିସ୍ତି ଟଙ୍କା ଲିଷ୍ଟରୁ ଏବଂ ତା ସହିତ କେବେ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ସବୁ ଅପଡେଟ୍ ଜାଣିପାରିବେ। ଏଥିସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଇଏ ରହିଛି ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାରେ ସାମିଲ ହୋଇଛି କିଛି ନୂଆ ନିୟମ। ପ୍ରଥମେ ଜାଣନ୍ତୁ ସୁଭଦ୍ରା ଯୋଜନାରେ କେଉଁମାନଙ୍କର ନାମ କଟିବ। ସୁଭଦ୍ରା ଯୋଜନାରେ ଯେଉଁମାନେ ମଧ୍ୟ ଗାଡ଼ି କିଣିଛନ୍ତି, ଯେଉଁମାନଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ଗାଡ଼ି କିଣିବା ପାଇଁ ଆପଣଙ୍କ ନାମ କଟିପାରେ ସୁଭଦ୍ରା ଲିଷ୍ଟରୁ। ଏଥିସହିତ ଯେଉଁମାନେ ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାର ଲିଷ୍ଟରୁ କାଟି ଦିଆଯିବ। ତା ସହିତ ଯେଉଁମାନେ କୃଷକ ଭାବେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏଥିସହିତ ଯେଉଁ ବି ବାଳିକାମାନେ ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି, ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କଲେଜ ଛାତ୍ରୀମାନେ ରହିଛନ୍ତି ଏବଂ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି, ସେମାନେ ଯଦି କୌଣସି ବି ବୃତ୍ତି ପାଉଥିବେ, କୌଣସି ବି ସରକାରଙ୍କ ତରଫରୁ ସ୍କଲାରସିପ୍ ପଇସା ପାଉଥିବେ, 18,000 ଟଙ୍କାରୁ ଉର୍ଦ୍ଧ୍ୱ ସ୍କଲାରସିପ୍ ପାଉଥିବେ, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ସେମାନଙ୍କୁ ଆଉ ମିଳିବନି ଟଙ୍କା। ଯେଉଁମାନଙ୍କୁ ଆଗାମୀ ବର୍ଷ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଆସିବା ସମୟରେ 60 ବର୍ଷ ହୋଇସାରିଥିବ, 60 ବର୍ଷରୁ ଉର୍ଦ୍ଧ୍ୱ ରହିଥିବେ, ସେମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ଜାଣନ୍ତୁ ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ କେତେ ଟଙ୍କା ଦିଆଯାଇଛି। ସୁଭଦ୍ରା ଯୋଜନାର ଆରମ୍ଭ ପରଠାରୁ ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା ଟଙ୍କା। ତାପରେ ଦ୍ୱିତୀୟ କିସ୍ତି ବେଳକୁ ବହୁତ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା ଟଙ୍କା। ଠିକ୍ ସେହିପରି ତୃତୀୟ କିସ୍ତି ବେଳକୁ ପ୍ରାୟ 4 ଲକ୍ଷ ମହିଳାଙ୍କ ନାମକୁ କାଟି ଦିଆଗଲା। କିଏ ମୃତ ବୋଲି ଘୋଷଣା ହେଲା ତ କିଏ ଯାନ କିଣିବା ପାଇଁ ନାମ କଟିଲା ଏବଂ କାହାର କୃଷକ ପଞ୍ଜୀକରଣ ଭାବେ ନାମ କଟିଲା ତ କିଏ ଧାନ ପଞ୍ଜୀକରଣ କରି ନାମ କଟିଲା। ଠିକ୍ ସେମିତି ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା ଟଙ୍କା। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଟଙ୍କା। ଠିକ୍ ସେହିପରି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5,000 ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଘୋଷଣା। ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିପାରେ, ଯାହାର କି ସମସ୍ତେ ଜାଣିଥିବେ ଆମର ବର୍ଷକୁ ଦୁଇଥର ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯାଇଥାଏ। ତୃତୀୟ କିସ୍ତି ଏ ବର୍ଷର ମିଳିସାରିଛି, ତ ଚତୁର୍ଥ କିସ୍ତି ଆପଣମାନଙ୍କୁ ମହିଳା ଦିବସରେ ଦିଆଯାଇପାରେ, ଯେଉଁଟାକି 2026 ମସିହା ମହିଳା ଦିବସରେ ଆପଣମାନେ ପାଇପାରିବେ ଚତୁର୍ଥ କିସ୍ତି ଟଙ୍କା, ଯାହାକି ଯେଉଁମାନେ ଯୋଗ୍ୟ ବିବେଚିତ ରହିବେ, ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ରହିଥିବେ, 60 ବର୍ଷ ମଧ୍ୟରେ ରହିଥିବେ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5,000 ଟଙ୍କା। ଏବେ ପର୍ଯ୍ୟନ୍ତ ସର୍ବମୋଟ ମହିଳାମାନେ ସୁଭଦ୍ରା ଯୋଜନାରେ 15,000 ଟଙ୍କାର ଲାଭ ଉଠାଇ ସାରିଲେଣି। ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000, ତୃତୀୟ କିସ୍ତିର 5,000 କରି 15,000 ଟଙ୍କା ଦିଆସରିଲାଣି। ଚତୁର୍ଥ କିସ୍ତି ଟଙ୍କାରେ 20,000 ଟଙ୍କାର ଲାଭ ଉଠାଇବେ ମହିଳାମାନେ, ଯେଉଁମାନେ ବି ଯୋଗ୍ୟ ବିବେଚିତ ରହିବେ। ସମସ୍ତଙ୍କର ସର୍ଭେ କରାଯାଇଛି ଏବଂ ସର୍ଭେ କରିବା ଯାହା ବି ଆମର ଲିଷ୍ଟ ରହିଲା, ସେଇଟାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯାଇଛି। ସେ ଯାହା ବି ନିର୍ଦ୍ଦେଶ ନେବେ, ସେ ନିର୍ଦ୍ଦେଶ ଅନୁସାରେ ମହିଳାମାନଙ୍କ ଖାତାକୁ ଆସିବ ଟଙ୍କା। ତ ତା ନେଇ ଆପଣମାନଙ୍କୁ ନିଜର ବ୍ୟାଙ୍କ ଖାତାକୁ ବାରମ୍ବାର ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆବେଦନ ସ୍ଥିତିକୁ ମଧ୍ୟ ଯାଞ୍ଚ କରୁଥାନ୍ତୁ, କାହିଁକି ନା ତୃତୀୟ କିସ୍ତିରେ ଯେତିକି ବି ମହିଳାକୁ ଟଙ୍କା ମିଳିଥିଲା, ଖୁବ୍ ମହିଳାମାନଙ୍କର ନାମକୁ ଚତୁର୍ଥ କିସ୍ତିରେ କାଟି ଦିଆଯିବ। ଆପଣମାନେ ନିଜର ଏଇଠୁ ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ, ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି ତ। ଏଇଠି ନିଜର ଆଧାର ନମ୍ବର ଦେବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଟିକ୍ କରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTPକୁ ଏଇଠି ଦେଇ ଆପଣମାନେ ଯାଞ୍ଚ କରିପାରିବେ ଆପଣମାନଙ୍କର ଆବେଦନ ସ୍ଥିତି କ'ଣ ରହିଛି ଏବଂ ତାପରେ ଆପଣମାନେ ନିଜ ସ୍ଥିତି ଅନୁସାରେ କାମ କରିପାରିବେ। ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ଦ୍ୱିତୀୟ କିସ୍ତି ଟଙ୍କା ଆସିଥିଲା, ତୃତୀୟ କିସ୍ତି ଟଙ୍କା ଆସିଲାନି, କିମ୍ବା କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, କିମ୍ବା କେବଳ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନେ ଏଇଠି ଅଭିଯୋଗ କରିପାରିବେ। କାହିଁକିନା ଏବେ ଅଭିଯୋଗ କରିବା ପରେ ସରକାରୀ ଅଧିକାରୀମାନେ ଉତ୍ତର ଦେଉଛନ୍ତି। ଯଦି ଆପଣଙ୍କର କିଛି ଭୁଲ ରହିଛି, କୌଣସି କାରଣବଶତଃ ଆପଣଙ୍କର ଆକାଉଣ୍ଟକୁ ଆସୁନାହିଁ ଟଙ୍କା, ତାହେଲେ ନିହାତି ଯାଞ୍ଚ କରନ୍ତୁ ଏବଂ ଏଇଠି ଅଭିଯୋଗ କରନ୍ତୁ। ସୁଭଦ୍ରାର ପୋର୍ଟାଲରେ ଅଭିଯୋଗ କରିବା ପରେ ଆପଣଙ୍କୁ ଆସିପାରେ 5000 ଟଙ୍କା। ଅଭିଯୋଗ କରିବା ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ତା ସହିତ ଆଧାର କାର୍ଡ଼ର ଦରକାର ପଡ଼ିବ। ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ, ମୋବାଇଲ ନମ୍ବରର OTP ଦେବେ ଏବଂ ତାପରେ ଆପଣଙ୍କର ଯାହା ବି ଅସୁବିଧା ରହିଛି, ଆପଣ ଏଇଠୁ ଅଭିଯୋଗ କରିପାରିବେ। ଏବଂ ଯାହା ବି ସୁଭଦ୍ରା ଯୋଜନାକୁ ନେଇକି ନିର୍ଦ୍ଦେଶାବଳୀ ରହିଛି, ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀକୁ ଯାଞ୍ଚ କରିପାରିବେ। ତା ସହିତ ଆପଣମାନେ ଏଇଠି ମାନକ ପରିଚାଳନା ପ୍ରକ୍ରିୟାକୁ ଯାଞ୍ଚ କରିପାରିବେ। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ହିତାଧିକାରୀ ତାଲିକା, କେଉଁମାନେ ଯୋଗ୍ୟ, ହିତାଧିକାରୀ ତାଲିକା ସହିତ ଏଇଠି ଆପଣ ରିଜେକ୍ଟ ତାଲିକା ବି ଦେଖିପାରିବେ। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଯେଉଁଟାକି ରିଜେକ୍ଟ ତାଲିକା, NPCI reject ତାଲିକା, ନିଜର ଜିଲ୍ଲା, ବ୍ଲକ, ULB, ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର ଦେଇକି ଆପଣମାନେ ନିଜର ରିଜେକ୍ଟ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ରିଜେକ୍ଟ ତାଲିକାରେ ଆପଣମାନଙ୍କର ନାମ ରହିଛି, ତାହେଲେ ନିହାତି ଆପଣମାନେ ସୁଭଦ୍ରାର ଚତୁର୍ଥ କିସ୍ତିରୁ ବଞ୍ଚିତ ରହିବେ। ତେଣୁ ଯଥାଶୀଘ୍ର ଯାଞ୍ଚ କରନ୍ତୁ ଆପଣମାନଙ୍କର ସବୁକିଛି ଠିକ୍ ରହିଛି କି ନାହିଁ ଚତୁର୍ଥ କିସ୍ତି ଟଙ୍କା ଆସିବା ପୂର୍ବରୁ। ଯଦି ଆପଣମାନଙ୍କର DBT enable ନଥିବ, ଆକାଉଣ୍ଟରେ କିଛି ବି ଅସୁବିଧା ରହିଥିବ, ତାହେଲେ ଆପଣମାନଙ୍କୁ DBT enable କରିବା ପାଇଁ ପଡ଼ିବ। ଯଦି ଆପଣ DBT enable କରୁନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର କୌଣସି ବି ସହାୟତା ରାଶି ଟଙ୍କା ପାଇପାରିବେ ନାହିଁ। ଏବଂ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ, ସେଇଟା ଆମର ପ୍ରତ୍ୟେକଟି ମହାନଗର ନିଗମ, ବ୍ଲକ ଏବଂ ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କୁ ମିଳିଯିବ। ଆପଣ ନିଜ ବ୍ଲକରେ ମଧ୍ୟ ଏଇଟା ଯାଞ୍ଚ କରିପାରିବେ। ଯଦି ରିଜେକ୍ଟ ତାଲିକାରେ ଆପଣମାନଙ୍କ ନାଁ ରହିଛି, ତାହେଲେ ନିଜର ବ୍ୟାଙ୍କ ଖାତାକୁ ଠିକ୍ କରାନ୍ତୁ ଏବଂ ଆଧାର କାର୍ଡ଼ରେ eKYC update କରାନ୍ତୁ, ବ୍ୟାଙ୍କ ଖାତାକୁ DBT enable କରାନ୍ତୁ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ ଯଦି ଆପଣମାନେ ମଧ୍ୟ ଯାନବାହନ କିଣିଛନ୍ତି କିମ୍ବା କୃଷକ ଭାବେ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି କିମ୍ବା ଆପଣଙ୍କୁ 60 ବର୍ଷ ହୋଇସାରିଛି କିମ୍ବା ଆପଣ ସରକାରଙ୍କ ତରଫରୁ କୌଣସି ବି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣଙ୍କ ନାମ ନିଶ୍ଚୟ କାଟି ଦିଆଯିବ ସୁଭଦ୍ରା ଯୋଜନାରୁ। ଯେଉଁମାନେ ଏହିସବୁ ଯୋଜନାରେ ସାମିଲ ନାହାନ୍ତି, ସେମାନେ ନିହାତି ପାଇବେ ସୁଭଦ୍ରା ଯୋଜନାର ଆଗାମୀ ଚତୁର୍ଥ କିସ୍ତିର 5000 ଟଙ୍କା। ଏ ରହିଥିଲା ଚତୁର୍ଥ କିସ୍ତିକୁ ନେଇକି ଯାହା ବି ଅପଡେଟ୍ ରହିଛି ଏବଂ ସରକାରଙ୍କ ତରଫରୁ ନିଆଯାଇଥିବା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ନୂଆ ନିୟମ। ଏନେଇ ଆଗକୁ ଅଧିକ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।